ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ମହାବୀର ହନୁମାନ ମନ୍ଦିର ପରିସରରେ ଡିଜିଟାଲ ମିଡ଼ିଆ ଆସୋସିଏସନ ଅଫ ଓଡିଶା ପକ୍ଷରୁ ପ୍ରଥମ ସାଧାରଣ ବୈଠକ ଆୟୋଜିତ ହୋଇଯାଇଛି। ଉକ୍ତ ବୈଠକରେ ବରିଷ୍ଠ ସାମ୍ବାଦିକ ଶ୍ରୀ ତୁଷାର ପଟ୍ଟନାୟକଙ୍କ ସଭାପତିତ୍ୱରେ ସଂଘର ସମ୍ପାଦକ କ୍ଷୀରୋଦ ଚନ୍ଦ୍ର ବେହେରା କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଯୁବ ସାମ୍ବାଦିକ ବଳରାମ ପୋଲାଇ ଅତିଥି ପରିଚୟ ପ୍ରଦାନ କରିଥିବା ସହିତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରକାଶ ଚନ୍ଦ୍ର ମିଶ୍ର, ଲକ୍ଷ୍ମଣ ସାମନ୍ତରାୟ, ଅନିଲ କୁମାର ପାଣିଗ୍ରାହୀ, ନାରାୟଣ ମିଶ୍ର ଓ ସରୋଜ ମିଶ୍ର ଯୋଗଦେଇ ଡିଜିଟାଲ ମିଡ଼ିଆ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଡିଜିଟାଲ ମିଡ଼ିଆ ସାମ୍ପ୍ରତିକ ସମୟରେ ପ୍ରମୁଖ ଭୂମିକା ନିର୍ବାହ କରୁଥିବା ବେଳେ ବହୁ ବାଧାବିଘ୍ନର ସମ୍ମୁଖୀନ ହେଉଛି। ଏଥିପାଇଁ ଗୋଟିଏ ସଂଘର ଆବଶ୍ୟକତା ରହିଛି ବୋଲି ବିଚାର କରି ସର୍ବସମ୍ମତିର ପରାମର୍ଶ କ୍ରମେ ୱେବ୍ ମିଡ଼ିଆର ସମ୍ପାଦକ ଶ୍ରୀ ଲକ୍ଷ୍ମଣ ସାମନ୍ତରାୟଙ୍କୁ ସଭାପତି ଦାୟିତ୍ୱ ଦିଆଯାଇଥିଲା। ବିଭିନ୍ନ ସମୟରେ ୱେବ୍ ସାମ୍ବାଦିକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଯେପରି ସମସ୍ତ ସୁବିଧା ମିଳିପାରିବ ଓ ସାମ୍ବାଦିକଙ୍କ ଜୀବନଚର୍ଯ୍ୟା ନେଇ ଯୁବ ଆଇନଜୀବୀ ତଥା ପରାମର୍ଶଦାତା ଅନିଲ କୁମାର ପାଣିଗ୍ରାହୀ ବିସ୍ତୃତ ସୂଚନା ଦେଇଥିଲେ। ଜଗନ୍ନାଥ ପ୍ରସାଦ ୱେବ୍ ମିଡ଼ିଆ ସାମ୍ବାଦିକମାନଙ୍କୁ ନେଇ ଏକ ସାମ୍ବାଦିକ ସଂଗଠନ କରି ସାମ୍ବାଦିକଙ୍କ ଏକତା ଓ ସୁରକ୍ଷା ପାଇଁ କାର୍ଯ୍ୟ କରି ଆସୁଛି। ବର୍ତ୍ତମାନ ଡିଜିଟାଲ ମିଡ଼ିଆ ଆସୋସିଏସନ ଅଫ୍ ଓଡ଼ିଶାରେ ଯୋଗଦେଇ ଅତ୍ୟନ୍ତ ଖୁସି ବୋଲି ଜଗନ୍ନାଥ ପ୍ରସାଦ ୱେବ୍ ମିଡ଼ିଆ ୟୁନିୟନର ସଭାପତି ଶ୍ରୀ ନିରାକାର ସାହୁ ବକ୍ତବ୍ୟ ରଖିଥିଲେ। ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଉକ୍ତ ବୈଠକରେ ସଂଘର ଆବଶ୍ୟକତା ଓ ଗୁରୁତ୍ୱକୁ ନେଇ ସୁନ୍ଦର ଆଲୋଚନା ମଧ୍ୟ କରିଥିଲେ। ବୁଗୁଡ଼ାରେ ସାମ୍ବାଦିକ ଗିରଫର ପ୍ରତିବାଦ ସ୍ୱରୂପ ଗଣମାଧ୍ୟମର କଣ୍ଠରୋଧ କରାଯିବା ଘଟଣାକୁ ଏଠାରେ ନିନ୍ଦା କରାଯାଇଥିଲା। ସାମ୍ବାଦିକମାନେ ପରସ୍ପରକୁ ସହଯୋଗ କରିବା ସହିତ ଆଗକୁ ଯେପରି ସମସ୍ତ କର୍ତ୍ତବ୍ୟରତ ସାମ୍ବାଦିକ ସରକାରୀ ସୁବିଧା ପାଇପାରିବେ, ସେ ନେଇ ତୁଷାର ପଟ୍ଟନାୟକ ମତ ରଖିଥିଲେ। ଆସନ୍ତା ଡିସେମ୍ବର 16 ତାରିଖ ଦିନ ବ୍ରହ୍ମପୁରଠାରେ ଦ୍ୱିତୀୟ ବୈଠକ ହେବା ନେଇ ଆଲୋଚନା ହୋଇଥିଲା। ଶେଷରେ ନବନିର୍ବାଚିତ ସଭାପତି ଶ୍ରୀ ଲକ୍ଷ୍ମଣ ସାମନ୍ତରାୟଙ୍କୁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଦେବା ସହ ଆଗାମୀ ବୈଠକ ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। କୋଭିଡ ନିୟମ ମାନି ଉକ୍ତ ବୈଠକରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ୱେବ୍ ମିଡ଼ିଆର 80ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ନିରାକାର ସାହୁଙ୍କ report, news green Odia.
Please subscribe our channel News Green Odia and don't forget to press bell icon.